ପଦୋନ୍ନତିକୁ ନେଇ ଓଡ଼ିଶା ସଚିବାଳୟ ସେବା ସଂଘର ଦୁଇ ପକ୍ଷ ମୁହାଁମୁହିଁ। ଗୋଟିଏ ପକ୍ଷ ଦାବି କରିଛି ଡିପିସି ବା ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟି ବୈଠକ ବସୁ, କିନ୍ତୁ ଅନ୍ୟ ପକ୍ଷର ଦାବି ବୈଠକ ନ ହେଉ। ଆଜି ସ୍ଥିତି ଏମିତି ହୋଇଥିଲା ଯେ କର୍ମଚାରୀଙ୍କ ପାଟିତୁଣ୍ଡ ଯୋଗୁଁ ସଚିବାଳୟରେ ପୋଲିସ ପହଞ୍ଚିଥିଲା ଓ ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା।
ସମୟ ସକାଳ 10:30। କ୍ୟାବିନେଟ୍ ବୈଠକ ପାଇଁ ଚଳଚଞ୍ଚଳ ଥିଲା ସଚିବାଳୟ। ଏହି ସମୟରେ ହଠାତ୍ ଆରମ୍ଭ ହେଲା କର୍ମଚାରୀଙ୍କ ହଟ୍ଟଗୋଳ। ମନ୍ତ୍ରୀ ଯାଉଥିବା ରାସ୍ତାରେ ଶୁଭିଲା ଡାଉନ୍ ଡାଉନ୍ ଧ୍ୱନି। ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ହୋଇଯାଇଥିବାରୁ ଧାଁ ଦୌଡ଼ ଆରମ୍ଭ କଲେ ପୋଲିସ ଓ ଗୁଇନ୍ଦା ଅଫିସର। ନିଜେ ଡିସିପି ଆସି କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରୁ ହଟାଇଲେ। କର୍ମଚାରୀଙ୍କ ପଦୋନ୍ନତିକୁ ନେଇ ସଚିବାଳୟରେ 2 ଦିନ ହେଲା ଦେଖାଦେଇଛି ଏମିତି ସ୍ଥିତି। ଗତକାଲି ଡିପିସି ବା ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟି ବୈଠକ ଦାବିରେ ମୁଖ୍ୟ ଶାସନ ସଚିବଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଗୋଟିଏ ଦଳ କର୍ମଚାରୀ। ତେଣୁ ଆଜି ସକାଳ 10ଟାରେ ମୁଖ୍ୟ ଶାସନ ସଚିବ ବୈଠକ କରିଥିଲେ। ତେବେ ଏହା ପରେ ପରେ ତାତିଥିଲେ ସଚିବାଳୟର ଏସ୍ସି ଏସ୍ଟି କର୍ମଚାରୀ।
ମାରଣୀ ନୀତି କରି SC ST R scheme ପିଲାମାନଙ୍କୁ ତା ଦେହରୁ ବାହାର କରିବା ପାଇଁ ଏ ପ୍ରତି ଇଏ କରୁଛନ୍ତି। ଆଉ ଗୋଟେ କଥା କରୁଛନ୍ତି।
ସେ ଯିଏ ଜେନେରାଲ ସେଠି ପ୍ରେସିଡେଣ୍ଟ ଯିଏ ଅଛନ୍ତି ପାଇବେ ବୋଲି ସିଏ ଅଣ୍ଡର ସେଠି ଇମିଡ଼ିଏଟ୍ ପାଇବେ। ଗ୍ରେଡେସନ୍ ଯଦି କରେକ୍ସନ୍ କରାଯାଏ, ସେ 200 ତଳକୁ ପଳେଇ ଆସିବେ। ଯେହେତୁ ସେ ପାୱାର ଅଛି, ପାୱାରଟାକୁ ୟୁଟିଲାଇଜ୍ କରି ଅଣ୍ଡର ସେଠି ପାଇଗଲେ ସରିଗଲା। ଅଣ୍ଡର ସେଠି ପରେ ଆମର ଆଉ SC ST ଲାଗୁନାହିଁ, ORB act ଲାଗୁନାହିଁ। ନେତା ହିଁ ଚଞ୍ଚକତା କରିକି ଏଇ ସବୁ କାମ କରିକି ନେଇଛନ୍ତି।
କିଛି ବର୍ଗର ଲୋକ ଆକୁ ଅବଜେକ୍ସନ୍ କରୁଛନ୍ତି ଯେ ଗ୍ରେଡେସନରେ ଆମ ନାଁ ଉପରେ ରହିଥିଲା, ତଳକୁ ପଳେଇଲା, ଉପରକୁ ପଳେଇଲା। ଯେତେବେଳେ ଯାହା ନିୟମ ଅଛି ସେଇ ଅନୁସାରେ ଗ୍ରେଡେସନ୍ ତିଆରି ହେଉଛି। କ୍ୟାଚଅପ୍ ପ୍ରିନ୍ସିପଲ୍ ଅନୁସାରେ ଗ୍ରେଡେସନ୍ ତିଆରି ହେଇଛି। ରିହାବିଲିଟେସନ୍ ଭାଇମାନେ ଯେଉଁମାନେ କହୁଛନ୍ତି ଆମେ ତଳକୁ ପଳେଇଲୁ ବୋଲି, ତାଙ୍କୁ ଠିକ୍ ଜାଗା ଦିଆଯାଇଛି। ତାପରେ ଯେଉଁମାନେ ଅବଜେକ୍ସନ୍ କରୁଛନ୍ତି ସେମାନେ ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି।
କର୍ମଚାରୀ ବିବାଦର ମୂଳ କାରଣ ହେଲା ପ୍ରସ୍ତୁତ ହୋଇଥିବା ଗ୍ରେଡେସନ ଲିଷ୍ଟ। ଗୋଟିଏ ପକ୍ଷ ଚାହୁଁଛନ୍ତି ଡିପିସିରେ ତୁରନ୍ତ ଏହା ଚୂଡ଼ାନ୍ତ ହୋଇ ପଦୋନ୍ନତି ମିଳୁ, କିନ୍ତୁ ଏସ୍ସି ଏସ୍ଟି କର୍ମଚାରୀ ଚାହୁଁଛନ୍ତି ଗ୍ରେଡେସନ ଲିଷ୍ଟର ପୁନଃ ସମୀକ୍ଷା ହେଉ।
ମୁଁ ଯାହା ବୁଝିଲି, ତାଙ୍କର କେତେ ଗୁଡ଼ିଏ ଗ୍ରୁପ୍, ଗୋଟେ ରିପ୍ରେଜେଣ୍ଟେସନ୍ କରିଥିଲେ। ସେଇ ଅନୁସାରେ ଡିପିସି ବସିକି ତାକୁ କରିବା ପାଇଁ ହୋମ୍ ଡିପାର୍ଟମେଣ୍ଟକୁ ସେମାନେ ଏଇ ଦିନେ ଦିନ ଭିତରେ ହେଇଯିବ।
ଏବେ ନଜର ସରକାର ଏ ବିବାଦର ସମାଧାନ କେମିତି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।